ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ଲଗାତାର ଭାବରେ ରାଜନୈତିକ ଝଡ଼ ସୃଷ୍ଟି ହେବାରେ ଲାଗିଛି। ଏବେ ସାମ୍ନାକୁ ଆସିଛି ତାଙ୍କର ଶେଷ ଅଡିଓ କଲ୍ ରେକର୍ଡ, ଯାହା ସହିତ ସେ ଶେଷ ଥର ପାଇଁ କଥା ହୋଇଥିଲେ ଧର୍ମେନ୍ଦ୍ର ସାହୁ ଏବଂ ତାଙ୍କ ଆତ୍ମହତ୍ୟା ପଛରେ କାରଣ କ'ଣ, କ'ଣ ଥିଲା ସେ ରାଜନୈତିକ ଚାପ, କିଏ କିଏ ତାଙ୍କ ମୃତ୍ୟୁ ପାଇଁ ଦାୟୀ, ସେ ଅଡିଓ କଲ୍ ରେକର୍ଡ ଏବେ ସାମ୍ନାକୁ ଆସିଛି ଏବଂ ଯାହା ସହିତ ସେ ଶେଷ ଥର ପାଇଁ କଥା ହୋଇଥିଲେ ଅକ୍ଷୟ କୁମାର ନାୟକ, ତାଙ୍କ ବନ୍ଧୁ, ତାଙ୍କ ସହିତ ଆଲୋଚନା କରିବା। ଅକ୍ଷୟ, ଧର୍ମେନ୍ଦ୍ର ସାହୁ ଆପଣଙ୍କୁ ଶେଷ କଲ୍ କରିଥିଲେ ମୃତ୍ୟୁ ପୂର୍ବରୁ, କ'ଣ କଥା ହେଇଥିଲେ ସେ, କ'ଣ ସେ ଅଡିଓ ରେକର୍ଡରେ ରହିଛି?
ଆଜ୍ଞା, ଶେଷ କଲ୍ ମୁଁ କହିପାରିବି ନାହିଁ, କିନ୍ତୁ ଯେଉଁ ରାତିରେ ସେ ମୃତ୍ୟୁ ହେଇଛି ସେଇ ରାତିରେ ମୋତେ କରିଛନ୍ତି 11ଟାରୁ 11:30 12ଟା ଭିତରେ। ଏବଂ ତାଙ୍କର ଅନେକ ଜିନିଷ ସେ ଖୁଲାସା କରିଛନ୍ତି। ପ୍ରାୟ 1 ଘଣ୍ଟା ଧରି ମୋ ସାଙ୍ଗରେ ଆଲୋଚନା କରିଛନ୍ତି, ତାଙ୍କ ମନର କଥା କହିଛନ୍ତି ଏବଂ ସେଥିରେ ସମ୍ପୃକ୍ତି ମଧ୍ୟ ରାଜନୈତିକ ଝଡ଼ ଅଛି ବୋଲି ତାଙ୍କ ସଂକ୍ରାନ୍ତରେ କହିଛନ୍ତି, ପାରିବାରିକ ଅଶାନ୍ତି ଅଛି ବୋଲି କହିଛନ୍ତି। ତେଣୁ କହିଛନ୍ତି ତମ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି ଏବଂ ତମେ ଆଗରୁ ଯାହା ଖବର ପ୍ରକାଶ କରିଥିଲ ତାହା 200% ସତ। ତେଣୁ ସେଥିପାଇଁ ମୋର ନିରପେକ୍ଷତା ବୋଲି ଏକୁ କେମିତି ତୁରନ୍ତ ଖୋଲାସା କରିବା ବୋଲି ତମରି ମାଧ୍ୟମରେ ହେବ ବୋଲି ମୁଁ ଆଶା କରିଛି। ସେଇ କଥା ମୋ ନିକଟରେ ଅନେକ ସମୟ ଆଲୋଚନା କରିଛନ୍ତି।
କେତେ ସମୟ ଧରି ଆପଣଙ୍କ ସହିତ କଥା ହେଇଥିଲେ, କ'ଣ କ'ଣ ଉଲ୍ଲେଖ କରୁଥିଲେ ସେ?
3 ଥର ସେ ମୋତେ ଫୋନ୍ କରିଛନ୍ତି, ତାଙ୍କର ବାରମ୍ବାର କଟିଛି। 3 ଥର ତାଙ୍କ ତରଫରୁ ଫୋନ୍ କରିଛନ୍ତି, ମୋ ତରଫରୁ କୌଣସି ଫୋନ୍ ନାହିଁ। ଏବଂ ସେଥିରେ ମଧ୍ୟ 7 ଜଣଙ୍କୁ ସେ ଦାୟୀ କରିଛନ୍ତି ମୋର ମୃତ୍ୟୁ ପାଇଁ। ତା ଦେହରେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାମ ଅଛି ଏବଂ ମୁନା ମହାପାତ୍ର ଜଣେ କଣ୍ଟ୍ରାକ୍ଟର ନାମ ଅଛି ଏବଂ ତାଙ୍କର ଆତ୍ମୀୟ ଜଣେ ସମ୍ପର୍କୀୟ ଭାଣେଜୀ ଚିନୁ ବିନ୍ଦାସ ବୋଲି ନାମକ ତାଙ୍କ ନାଁ ମଧ୍ୟ କହି ଆହୁରି 7 ଜଣଙ୍କୁ ଗୋ ବ୍ଲକର ଜଣେ ପୂର୍ବତନ ଚେୟାରମ୍ୟାନଙ୍କ ଭାଣେଜୀ ନାତୁଣୀ ନାଁ କହିଛନ୍ତି। ଏମିତି ଅନେକ କଥା କହିଛନ୍ତି ଏବଂ ତାଙ୍କୁ ସମୀର ଦାସ ବିଭିନ୍ନ ସମୟରେ ହଇରାଣ କରିଛନ୍ତି, ହରକତ କରିଛନ୍ତି ଏବଂ ସେ ତାଙ୍କୁ ବିଭିନ୍ନ କୁତ୍ସାରଟନା କରିଛନ୍ତି ବୋଲି ସେ ଯେଉଁ ଅଡ଼ିଓରୁ ଯାହା ସେ କହିଛନ୍ତି।
ଏ କଲ୍ କ'ଣ ପ୍ରଥମେ ନା ତା ପୂର୍ବରୁ ମଧ୍ୟ ଆପଣଙ୍କୁ ଏ ବିଷୟରେ ଜଣେଇଥିଲେ ଆଗରୁ?
ଆଜ୍ଞା, ପୂର୍ବରୁ ମୁଁ କହିଥିଲି, ମୁଁ କହିଲି ଟୁକୁନା ବାବୁ ତମେ କାହିଁକି, ତାଙ୍କ ଡାକ ନାଁ ହେଉଛି ଟୁକୁନା ବାବୁ, ଆପଣ କାହିଁକି ମୋତେ ଆଗରୁ ମୁଁ ଫୋନ୍ କରିଥିଲି କାହିଁକି ଉଠେଇଲେନି? ନା, ମୁଁ ଅସୁସ୍ଥ ଥିଲି, ମେଡ଼ିକାଲରେ ପଡ଼ିଥିଲି, ସେଥିପାଇଁ ମୁଁ ଆପଣଙ୍କର କରିପାରିଲି ନାହିଁ। ଆଉ ମୁଁ ଭାବୁଛି ଆଜି ମାନେ ମାନସିକ କାହିଁ ମୋର ଏମିତି ଲାଗୁଛି, ସେଇଥିପାଇଁକା ମୁଁ ଆଜି ଚାହୁଁଛି ତାଙ୍କୁ ଶେଷ କଥାଟି ମୁଁ ମୋର କହିଦେଇ ପାରିବି। ମୁଁ କହିଲି ଶେଷ କ'ଣ? ନା ନାଇଁ, ମୁଁ ଆଜି ମାନସିକ ମୋର। ମୁଁ କହିଲି ମାନସିକ କିଛି କରନି, ତମ ଜୀବନ ବହୁତ ବିସ୍ତୀର୍ଣ୍ଣ ଅଛି, ତମେ ହୃଦୟବାନ ଲୋକ, ବହୁତ ଦାନ ଧର୍ମ କର, ତମେ ଏ ଅଞ୍ଚଳର ଜଣେ ଚିରପରିଚିତ ସମାଜସେବୀ, ତମେ କାହିଁକି ଏଭଳି ନିଷ୍ପତ୍ତି ତମେ ଇଏ କରୁଛ? ନା ନାଇଁ ନାଇଁ, ମୁଁ ଆଜି ତମକୁ ଶେଷ ଗୋଟେ କହିଦେବାକୁ ଚାହୁଁଛି। ମୁଁ କହିଲି ହଁ କୁହନ୍ତୁ, ଆପଣଙ୍କର ଯାହା କହିବା ଅଛି। ସେ ଅନେକ କଥା ତାଙ୍କର ଝଡ଼ ବିଷୟରେ ମୋ ବିଷୟରେ କହିଛନ୍ତି।
କ'ଣ କେବଳ ପାରିବାରିକ ଯୋଉ ଅଶାନ୍ତି କହୁଥିଲେ ଯୋଉଥିପାଇଁ ସୃଷ୍ଟି ହେଉଛି ରାଜନୈତିକ, କ'ଣ ପାଇଁ ସେ ରାଜନୈତିକ ଅଶାନ୍ତିଟା କ'ଣ, ରାଜନୈତିକ ଚାପଟା କ'ଣ ସେ କହିଛନ୍ତି ସେ କଥା ନା ନାହିଁ?
ଆଜ୍ଞା, ରାଜନୀତି ଚାପ ତାଙ୍କ ପରିବାରକୁ ନେଇ କହିଛନ୍ତି, ତାଙ୍କ ପରିବାରକୁ ନେଇକି ରାଜନୀତି ଚାପ ଅଛି, ମୋ ଉପରେ ବାରମ୍ବାର ଚାପ ପଡ଼ିଛି, ମୋର ଟଙ୍କା କିଛି ପଇସା ପତ୍ର କାରବାର ନେଇ ଏବଂ ମୋର ଫ୍ୟାମିଲି ମ୍ୟାଟର ନେଇ ଏବଂ ଏମିତି ଅନେକ ସମୟରେ ରାଜନୈତିକ ବ୍ୟକ୍ତିଙ୍କର ହାତ ଅଛି ମୋ ପରିବାର ନଷ୍ଟ କରିବା ଏଥିରେ।
କୋଉ ପ୍ରକାର ଚାପ କ'ଣ ସେ ଖୋଲି
ତେଣୁ ସେଥିପାଇଁକା ମୁଁ ଏ ଝଡ଼ ସୃଷ୍ଟି କରିଛି ବୋଲି ତାଙ୍କର କହିଛନ୍ତି।
ସେ ଖୋଲାଖୋଲି କହୁଛନ୍ତି ଯେ ସମୀର ରଞ୍ଜନ ଦାସ ଗୋଟେ ସ୍ଲାଙ୍ଗସ୍ ବ୍ୟବହାର କରିଛନ୍ତି, ସେ ମରିବ, ଏଇ ଟାଇପ୍ର ଗୋଟେ କ'ଣ କଥା କହିଛନ୍ତି, କାହିଁକି କ'ଣ ସମୀର ଦାସ ତାଙ୍କୁ କୋଉ ପ୍ରକାର ଚାପ ଦଉଥିଲେ?
ତାଙ୍କୁ ବୋଧେ ସମୀର ସେଥିରେ ଅନେକ କଥା କହିଛନ୍ତି, ସମୀର ବାବୁ ବିଷୟରେ ଅନେକ କଥା ସମୀର ବାବୁଙ୍କ ବିଷୟରେ କହିଛନ୍ତି। ତା ଭିତରେ ତାଙ୍କୁ ଏତେ ମାନସିକ ଚାପ ତାଙ୍କୁ ପଡ଼ିଛି ବୋଲି ସେ କହିଛନ୍ତି, ତେଣୁ ବାଧ୍ୟ ହେଇକି ସେ ଅଶ୍ଳୀଳ ଭାଷାକୁ ବ୍ୟବହାର କରିବା ପାଇଁ ସେ ଯାଇଛନ୍ତି। ମୁଁ ତାଙ୍କୁ ବାରମ୍ବାର କହିଛି ତମେ ଏତେ ରିଜେଡି ହୁଅନି। ନା ନା, ମୋତେ ସେଠି ଏତେ ଷ୍ଟ୍ରକ୍ଚର କରିଛନ୍ତି, ଏମିତି ବିଶ୍ୱରେ ଏମିତି ସମୀର ବାବୁଙ୍କ ନାଁ କହିଛନ୍ତି, ବିଶ୍ୱରେ ଏମିତି ଜଣେ ଲୋକ ନାହାନ୍ତି ବୋଲି ଅନେକ ତାଙ୍କ ଅଶ୍ଳୀଳ ଭାଷା ତାଙ୍କ ନାଁରେ ଯୋଗ ଦେଇଛନ୍ତି।
ସେଥିରେ ସେ କହିଛନ୍ତି କି ସେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି କିମ୍ବା ସେ ଶେଷ ଚରମ ନିଷ୍ପତ୍ତି ଏଭଳି ନେଉଛନ୍ତି ବୋଲି।
ନା, ଆତ୍ମହତ୍ୟା କଥା ମୋତେ ସେମିତି କହିନାହାନ୍ତି, ଖାଲି କହିଲେ ମୋତେ ଆଜି ଶେଷ ତମ ପାଇଁ ମୁଁ ଜଣେଇଲି, ତମେ ଏଇଟା ଟିକେ ଖୋଲାସା କରିବ, ହୁଏତ ମୋତେ କାଲିକି ଥାଇପାରେ କି ନଥାଇପାରେ। ମୁଁ ତାଙ୍କ କଥାକୁ ସନ୍ଦେହ କରିଥିଲି, ଏମିତି କାହିଁକି ମୋତେ ଏତେ ରାତିରେ ଫୋନ୍ କରିବାର କାରଣ କ'ଣ? ନା ନାଇଁ ନାଇଁ, ମୁଁ ସେମିତି ନାହିଁ, ଶେଷ ତମେ ମୋର ବନ୍ଧୁ ହିସାବରେ ମୁଁ ତମକୁ ଭଲ ପାଏ, ତମେ ନିରପେକ୍ଷତା ଅବଲମ୍ବନ କର, ତମେ ଅନେକ ଖବର ସତ୍ୟ ଖବର ପ୍ରକାଶ କର, ସେଥିପାଇଁ ମୁଁ ତମକୁ ଏଇଟା କହିକି ଯାଉଛି କେମିତି ଲୋକଲୋଚନକୁ ଆପଣ ଆଣିବେ।
ଘଟଣାକୁ 5 ଦିନ ବିତିଗଲାଣି, ଆପଣ ଏପର୍ଯ୍ୟନ୍ତ କାହିଁ ଚୁପ୍ ବସିଥିଲେ?
ଆଜ୍ଞା, ମୁଁ ପୋଲିସର ତଦନ୍ତ ଉପରେ ମୋର ବିଶ୍ୱାସ ଥିଲା, ପୋଲିସ ତଦନ୍ତ କରିବେ, ଲୋକଲୋଚନକୁ ଆଣିବେ, କାଳେ ପୋଲିସରେ ବାଧା ସୃଷ୍ଟି ହେବ ବୋଲି ଆଶଙ୍କା କରିଥିଲି। ଯେହେତୁ ଏପର୍ଯ୍ୟନ୍ତ କିଛି ଆସିପାରୁନାହିଁ, ମୋତେ ନିଜକୁ ଭଲ ଲାଗୁନାହିଁ। ଜଣେ ବନ୍ଧୁ ମୋର ଏଭଳି କଥା କହିଛନ୍ତି, ମୋତେ ସବୁବେଳେ ମୋର ମାନସିକ ଯନ୍ତ୍ରଣା ଅଛି, ମୁଁ ତାକୁ ତାଙ୍କର ଆତ୍ମାଟା ଶାନ୍ତି ପାଇଁ କେମିତି ତାଙ୍କର ଯେଉଁ ଅପୂରଣୀୟ ଶେଷ ଅବସ୍ଥାକୁ ମୁଁ ଲୋକଲୋଚନକୁ ଆଣିବା ପାଇଁ ଅପେକ୍ଷା କରିଥିଲି ପୋଲିସ ତଦନ୍ତକୁ।
ଆପଣ ବିଜେପି ମାଧ୍ୟମରେ ଆସିବାର ଆବଶ୍ୟକତା କ'ଣ ପଡ଼ିଲା? ଆପଣ ତ ସିଧା ପୋଲିସ ପାଖରେ ମଧ୍ୟ ଦେଖିପାରିଥାନ୍ତେ ପ୍ରମାଣ।
ଆଜ୍ଞା, ରାଜ୍ୟ ସରକାର ଏବଂ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ନାମ ସେ ଯୋଡ଼ିଛନ୍ତି, ତେଣୁ ଏ କଥାକୁ ଯେତେବେଳେ ଲୋକଲୋଚନକୁ ଆଣିବି ମୋର ସୁରକ୍ଷା ନିଶ୍ଚିନ୍ତ ଜରୁରୀ ହୋଇପଡ଼ିବ। ତେଣୁ ବିଜେପି ମୋତେ ପ୍ରତିଶ୍ରୁତି ଦେଇଛି, ଆପଣଙ୍କର ଯାହା ଯେତେବେଳେ ଅସୁବିଧା ହେବ ଆମେ ତମ ପଛରେ ଠିଆ ହେବୁ।
ସାରା ଓଡ଼ିଶାରେ ନ୍ୟାୟ କରିବୁ ବା ଆନ୍ଦୋଳନ କରିବୁ। ଆପଣ ସତ ଘଟଣାକୁ ଲୋକଲୋଚନକୁ ଆଣିଛନ୍ତି। ଏଥିରେ ସାମ୍ବାଦିକର କାମ ହେଲା ସତ୍ୟ ଘଟଣାକୁ ଲୋକଲୋଚନକୁ ଆଣିବା। ସେ ସେଥିପାଇଁ ମୋତେ ଯେଉଁ ବିଶ୍ୱାସ ଭରସା ଦେଇ ତାଙ୍କର ବିବୃତ୍ତି କହିଛନ୍ତି, ମୁଁ ତାଙ୍କରି ମତଟାକୁ ଲୋକଲୋଚନକୁ ଆଣିବା ପାଇଁ ଚାହିଁଛି। ମୁଁ ନିଜକୁ ସୁରକ୍ଷା ନ ମଣିବାରୁ ବିଜେପିର ଆଜି ଆଶ୍ରୟ ନେଲି।
ଏବେ ତ ସାମ୍ନାକୁ ଆସିଲା, ଏବେ ସୁରକ୍ଷିତ ଭାବୁଛନ୍ତି ଆପଣ? ଯଦି ପୋଲିସ ବି ଡାକେ, ଏହାପରେ ପୋଲିସ ଆପଣଙ୍କୁ ତଦନ୍ତ କରିବା ପାଇଁ କଲ୍ ରେକର୍ଡ ମାଗିପାରେ, ଆପଣଙ୍କୁ ତଦନ୍ତ ପରିସରଭୁକ୍ତ କରିପାରେ, ଆପଣ ସେଠି ସହଯୋଗ କରିବେ ପୋଲିସ?
ଆଜ୍ଞା, ଜଣେ ଗଣମାଧ୍ୟମ ପ୍ରତିନିଧି କେବେ ତଦନ୍ତ ପରିସରଭୁକ୍ତ ହୁଅନ୍ତି ନାହିଁ। ଯଦି ଆମକୁ ସହଯୋଗ ମାଗିବେ, ଆମେ ସହଯୋଗ ଦେବାକୁ ରାଜି ଏବଂ ଏ ଅଡ଼ିଓ ଯଦି ମୋତେ ମାଗନ୍ତି, ମୁଁ ଦେବାକୁ ରାଜି। ଏବଂ ଯାହା ମୋ ବିରୁଦ୍ଧରେ ଯଦି ମୋତେ ଭାବୁଛି ମୁଁ ସୁରକ୍ଷା ନୁହଁ, ବିଜେପି ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଛି, ଆପଣ ଲୋକଲୋଚନକୁ ଆଣନ୍ତୁ, ଆପଣଙ୍କ ଧର୍ମ ହେଲା ଲୋକଲୋଚନକୁ ଆଣିବା। ତାର ଯେଉଁ ଅପୂରଣୀୟ ଶେଷ ଆଶା ଅଛି, ଆପଣ ପୂରଣ କରନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ।